ଖରାଦିନ ଆରମ୍ଭରୁ ସାରା ଦେଶର ଜଙ୍ଗଲରେ ନିଆଁ। ଓଡ଼ିଶାରେ ସବୁଠୁ ଅଧିକ ଜଳୁଛି ଜଙ୍ଗଲ। ନଭେମ୍ବରରୁ ଆଜି ଯାଏଁ ଆସିଲାଣି 12,000ରୁ ଅଧିକ ଜଙ୍ଗଲ ନିଆଁର ଖବର। କୋରାପୁଟ ସର୍କଲରେ ସର୍ବାଧିକ। ଓଡ଼ିଶାକୁ ମିଳିଲା ବିପର୍ଯ୍ୟୟ ପରିଚାଳନା ପୁରସ୍କାର। ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କଲେ ରାଜସ୍ୱ ମନ୍ତ୍ରୀ। ମୁଖ୍ୟ ଶାସନ ସଚିବ କହିଲେ ଗୌରବର ବିଷୟ। ଓସଡମାକୁ ପ୍ରଶଂସା କଲେ ମୋଦି। ଖୁବ୍ ଶୀଘ୍ର ଆସିବ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ। ଆପାର୍ଟମେଣ୍ଟ ମାଲିକ ସଂଘକୁ ହସ୍ତାନ୍ତର ହେବ କମନ ଏରିଆ। ହଟିବ ସେଲଡିଡ୍ ପଞ୍ଜୀକରଣ ପାଇଁ ଥିବା ପ୍ରତିବନ୍ଧକ। ଚଳିତ ଅଧିବେଶନରେ ବିଲ୍ ଆଗତ ପାଇଁ ରାଜ୍ୟ ସରକାରଙ୍କୁ କହିଥିଲେ ହାଇକୋର୍ଟ। ଦେଶରେ H3N2 virus ନେଲା ଦୁଇ ଜଣଙ୍କର ଜୀବନ। ଅନେକ ରାଜ୍ୟରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାର ସ୍ଥିତି ଜଣାପଡୁନି। ସରକାରୀ ସ୍ତରରେ ଟେଷ୍ଟିଂ ହେଉନଥିବାରୁ ସମସ୍ତେ ଅନ୍ଧାରରେ, ସତର୍କ କଲା ଆଇସିଏମ୍ଆର୍। ଝାରସୁଗୁଡ଼ାରେ ବିଜେଡିର ଆନ୍ତର୍ଜାତୀୟ ମହିଳା ସମାବେଶ। ତିନୋଟି ବ୍ଲକର ହଜାର ହଜାର ମହିଳା ଉପସ୍ଥିତ। ମଞ୍ଚରେ ଏକାଠି ନଜର ଆସିଲେ ନବ ଦାସଙ୍କର ଝିଅ ଦୀପାଳି ଓ ବୋହୂ ଚାର୍ଭି। ଦୀପାଳି ନିର୍ବାଚନ ଜିତିବା ଥିଲା ବାପାଙ୍କ ସ୍ୱପ୍ନ ବୋଲି କହିଲେ ବୋହୂ। ଚାକିରି ଦେବା ନାଁରେ ଜମି ଘୋଟାଲା। 14 ଘଣ୍ଟା ଧରି ରେଡ୍ କରିବା ପରେ ବିଳମ୍ବିତ ରାତିରେ ବାହାରିଲା ଇଡି। ତେଜସ୍ୱୀ ଯାଦବଙ୍କ ସମେତ ଲାଲୁଙ୍କ ସମୁଦି ଓ ଝିଅଙ୍କ ଘରେ ବି ରେଡ୍। ଚଢ଼ାଉକୁ ନିନ୍ଦା କଲେ କଂଗ୍ରେସ ଓ ଲାଲୁ। ଏବଂ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ସି ଜିନପିଙ୍ଗ। ଭାଙ୍ଗିଲେ ଚୀନ କମ୍ୟୁନିଷ୍ଟ ପାର୍ଟିର 40 ବର୍ଷର ପୁରୁଣା ରେକର୍ଡ। 69 ବର୍ଷୀୟ ଜିନପିଙ୍ଗ ହେଲେ ସବୁଠୁ ଲମ୍ବା ସମୟ ଧରି ଶାସନ ସମ୍ଭାଳୁଥିବା ଚୀନର ରାଷ୍ଟ୍ରପତି।